ଗଜପତି ଜିଲ୍ଲାର ସାଧକ କାର୍ଜୀ ଓଡ଼ିଶା ନ୍ୟାୟିକ ସେବା ବା ଓଡ଼ିଶା ଜୁଡିସିଆଲ ସର୍ଭିସ ପରୀକ୍ଷାରେ ସଫଳତା ହାସଲ କଲେ। ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତି ତାବରଡା ପଞ୍ଚାୟତ ଅନ୍ତର୍ଗତ ଗୋଲି ଗ୍ରାମର ସାଧକ କାର୍ଜୀ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସସି ଦ୍ୱାରା 2021-22 ବର୍ଷ ନିମନ୍ତେ ଅନୁଷ୍ଠିତ ହୋଇଥିବା ଓଡିଶା ନ୍ୟାୟିକ ସେବା ଓଜେଏସ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ପ୍ରକାଶିତ ତାଲିକାରେ କୃତକାର୍ଯ୍ୟ ହୋଇଥିବା ମୋଟ 50 ଜଣଙ୍କ ମଧ୍ୟରୁ 45ତମ ସ୍ଥାନରେ ସେ ରହିଛନ୍ତି। ତାଙ୍କର ଏହି ସଫଳତା ନିମନ୍ତେ ତାଙ୍କ ପରିବାର ବର୍ଗ ଓ କିସ୍‌ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ପ୍ରଦାନ କରିଛନ୍ତି। 2014 ମସିହାରେ ନୂଆଗଡ ପଞ୍ଚାୟତ ସମିତି ବ୍ଲକ ଅନ୍ତର୍ଗତ ତାବରଡା ଉନ୍ନତି ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ତାଙ୍କ ବାପା ଜଣେ ଚାଷୀ ଥିଲେ ଓ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। ଆଦିବାସୀଙ୍କ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଓ ଉନ୍ନତି ନିମନ୍ତେ କାର୍ଯ୍ୟ କରୁଥିବା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍‌ରେ ପାଠ ପଢିବା ପାଇଁ ସୁଯୋଗ ମିଳିଥିଲା।
ସର୍ବପ୍ରଥମେ ତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ସଫଳତା ମୋତେ ମିଳିଛି, ଏଇ ସଫଳତା କେବଳ ମୋ ମାଆଙ୍କୁ ହିଁ ଦେବି ଶ୍ରେୟ ଅଧିକା। ଆଉ ଏ ଗାଁର ଖୁସି ଯଦି ମୋ ପାଇଁ ହେଇଛି, ତା ମୋ ପାଇଁ ସେ ଅଧିକା ସଫଳତା ବୋଲି ମନେ କରିବି। ଆଉ ଏଇ ସଫଳତା ପଛରେ ବହୁତ ସାରା ଲୋକ ଅଛନ୍ତି, ଯେମିତି ମୁଁ କହିଲି ମୋ ମାଆଙ୍କୁ, ମୋ ଦାଦା ଅଛନ୍ତି, ପଛରେ ଅଛନ୍ତି ଦାଦା, ଅଜା ଅଛନ୍ତି, ଆଜ୍ଞା ଅଛନ୍ତି। ଆଉ ଖାସ୍ କରି ତ ଆମ କିସ୍ର ଫାଉଣ୍ଡର ସାର୍ ଅଚ୍ୟୁତ ସାମନ୍ତ ସାର୍, ଯିଏ ଆମମାନଙ୍କୁ ଏଇ ଗ୍ରାମରୁ ଯାଇକି କିସ୍ରେ ପାଠ ପଢ଼ିବା ପାଇଁ ଆମକୁ ସୁଯୋଗ ଦେଲେ। ଶ୍ରେୟ ତ ସାର୍ଙ୍କୁ ଯେତିକି ମାଆଙ୍କୁ ଦେବି, ସାର୍ଙ୍କୁ ତ ତାଠୁ କମେଇବିନି, କାରଣ ତାଙ୍କ ବିନା ଏଇ ଜିନିଷ ସବୁ ଆଜି ହେଇପାରିନଥାନ୍ତା। ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଭାବରେ ଧନ୍ୟବାଦ ଦେବି ଏବଂ ବଡ଼ ଲୋକମାନଙ୍କର ଆଶୀର୍ବାଦ, ପ୍ରାର୍ଥନାରେ ଆଜି ଏବଂ ଟିଚର୍ସମାନଙ୍କର ମୋ ଯେତେ ସବୁ ଅଛନ୍ତି ତାଙ୍କର ପ୍ରଚେଷ୍ଟାରେ ମୁଁ ଆଜି ଏପରି ସଫଳତା ପାଇଛି। ତ ତେଣୁକରି ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ। ଇଣ୍ଟରଭ୍ୟୁ ରାଉଣ୍ଡ ପର୍ଯ୍ୟନ୍ତ ପ୍ରୋଭିଜନାଲି 321 ଜଣ ସିଲେକ୍ଟ ହେଇଥିଲୁ। ସେଥିମଧ୍ୟରୁ ବର୍ତ୍ତମାନ ଯେଉଁ ଗତକାଲିର ରେଜଲ୍ଟ ଓଜେଏସ୍ର ପ୍ରକାଶ ପାଇଲା, ସେଥିରୁ 50 ଜଣ ଆମେ ସିଲେକ୍ଟେଡ଼ ହେଇଛୁ। ସେଥିରୁ ମୋର 45ତମ ର୍ୟାଙ୍କରେ ରହିଛି। ଆଉ ମୋର ପରିଶ୍ରମ ବିଷୟରେ ଯଦି କହିବି ଏ ଓଜେଏସ୍ର ପ୍ରିପାରେସନ୍, ତେବେ ମୋର ଏଲ୍ଏଲ୍ବିର ଥାର୍ଡ଼ ଇୟର୍ ଯେବେ ଚାଲିଥିଲା, ଷ୍ଟାର୍ଟିଂରେ ତ ସତ କଥା କହିବାକୁ ଗଲେ ଲ ବିଷୟରେ ଆମେମାନେ ଜାଣିନାହୁଁ, କାରଣ ଆମେ ଆପଣମାନେ ବି ଦେଖୁଛନ୍ତି କି ଗ୍ରାମର ଗୋଟେ ପ୍ରଥମ ଗୋଟେ ଯାହାହେଲେ ବି ଫାଉଣ୍ଡେସନ୍ ପରିକା ଶିକ୍ଷା ପ୍ରତି। ତ ଘରୁ ଯେହେତୁ ମୁଁ ମଝିଆ ମୁରବୀ ଟାଇପ୍ର, ତ ଏହା ବି କଷ୍ଟସାଧ୍ୟ ଥିଲା। କିନ୍ତୁ ପ୍ରିପାରେସନ୍ ଥାର୍ଡ଼ ଇୟର୍ରୁ ଷ୍ଟାର୍ଟ ହେଲା। ଥାର୍ଡ଼ ଇୟର୍ରୁ ଧୀରେ ଧୀରେ ଯେବେ ଲ ବିଷୟରେ ଜାଣିଲି, ତା ଓଜେଏସ୍ର ବିଷୟରେ ଜାଣିଲି, ତାର ଅପରଚ୍ୟୁନିଟିଜ୍ ବିଷୟରେ କ'ଣ ଜାଣିଲି ଆଫ୍ଟର ଗ୍ରାଜୁଏସନ୍, ତ ଖୁସି ଲାଗିଲା। ତାପରେ ଯେବେ ଏକ୍ଜାମ୍ଟା ଦେଲି, ପ୍ରିଲିମ୍ସରେ କ୍ୱାଲିଫାଏ କଲି। କ୍ୱାଲିଫାଏ କଲା ପରେ ବି ମୁଁ ଗାଁରେ ଥିଲି। ଏତେ ଆପଣମାନେ ଜାଣୁଛନ୍ତି ଏଠି ନେଟୱାର୍କର ବି ଅସୁବିଧା, ତ ନେଟୱାର୍କ ଅସୁବିଧା ଯୋଗୁଁ ଟିକେ 6 କିଲୋମିଟର ପରିକା ଯିବାକୁ ପଡ଼ୁଛି ଆମକୁ ଏଠୁ। ତ ସେଠୁ ଅନଲାଇନ୍ କ୍ଲାସେସ୍ କରିକି, ଅନଲାଇନ୍ କ୍ଲାସେସ୍ ସରିଲା ପରେ ଘରକୁ ଫିର ଆସିକି ଘରର କାମ, ମାଆଙ୍କୁ ସାହାଯ୍ୟ କରିକି, ଘର କାମ କିଛି କରିକି ସେପରି ପାଠପଢ଼ା ଚାଲିଲା। ତାପରେ ମେନ୍ସର ଯେବେ ଡେଟ୍ଟା ଘୋଷଣା କରାଗଲା କି ସେଇ ଜୁନ୍ 9ରୁ 12 ତାରିଖ ପର୍ଯ୍ୟନ୍ତ ଅଛି କହିକି, ତେବେ ତା ପୂର୍ବରୁ ମାସେ, ପ୍ରିଲିମ୍ସର ଏକ୍ଜାମ୍ର ମାସେ ସମୟ ମିଳିଲା। ସେଥିମଧ୍ୟରୁ ମୋର କିଡ୍ ଲ ସ୍କୁଲର ସବୁ ଶିକ୍ଷକମାନେ ବହୁତ ସାହାଯ୍ୟ କଲେ। ମାସେ ଭିତରେ ଯେତିକି ପ୍ରିପାରେସନ୍ କରିବାର ଅଛି, ସେଇଟା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଏବଂ ସେମାନଙ୍କର ଆଶୀର୍ବାଦ ଯୋଗୁଁ ଆଉ ସମ୍ଭବ ହେଇପାରିଲା। ସର୍ବପ୍ରଥମେ ତ କିସ୍ରେ ମୁଁ 2014 ମସିହାରୁ ସେଇଠି ନାମ ଲେଖାଇଲି ପ୍ଲସ୍ କମର୍ସରେ। ତ ମୁଁ କିସ୍ରେ 2 ବର୍ଷ ପାଠ ପଢ଼ିଲି, +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କମର୍ସରେ। ତାପରେ କମର୍ସରେ ଭଲ ମାନେ ଫଳ ପାଇବାରୁ ମୁଁ +2ରେ ଟପର୍ ହେଇଥିଲି କିସ୍ରେ କମର୍ସ ଡିପାର୍ଟମେଣ୍ଟରେ। ତାପରେ କମର୍ସ ଡିପାର୍ଟମେଣ୍ଟର କୋଅର୍ଡ଼ିନେଟର ମ୍ୟାଡ଼ାମ୍ କହିଲେ, ସାଧକ, ଏହା ଆକ୍ଚୁଆଲି ମୋର ପ୍ରୟାସ ଥିଲା ମୁଁ ବିବିଏ କରିବି, ଏମବିଏ କରିବି, ଗୋଟେ ଭଲ କମ୍ପାନୀରେ ଜବ୍ କରିବି କହିକି ମୋର ଲକ୍ଷ୍ୟ ଥିଲା। କିନ୍ତୁ ପ୍ରଭୁଙ୍କ ଯୋଜନା ଗୋଟେ ବୋଧେ ଅଲଗା ଥିଲା, ଯାହାଫଳରେ ମୋତେ ଜୁଡ଼ିସିଆରୀ ଲାଇନ୍କୁ ମୋତେ ଚୁଜ୍ କରିବାକୁ ପଡ଼ିଲା। ତାପରେ ଆଜି ଏହିପରି ସଫଳତା। ଆଉ ପାଠପଢ଼ା ବିଷୟ କହିଲେ ସେମିତି 24 ଘଣ୍ଟା, 28 ଘଣ୍ଟା ତ କହିବିନି। ଯେବେ ସମୟ ମିଳୁଥିଲା, କାରଣ ଘର ବି ଦେଖିବାକୁ ପଡ଼ିବ। ତ ସେ ଅନୁସାରେ ଯେବେ ଟାଇମ୍ ମିଳିଲା ସେବେ, ଯଦି ମିଳୁଛି ଟାଇମ୍, 18 ଘଣ୍ଟା ବି ଏମିତି ପାଠ ପଢ଼ା, କେତେ ନ ମିଳିଲେ 2 ଘଣ୍ଟା ବି ପାଠ ପଢ଼ା। ସେମିତି କିଛି ମାନେ ଫିକ୍ସ ଟାଇମ୍ ତ ନାହିଁ। ଶିକ୍ଷା ସାର୍ ଯେମିତି କହନ୍ତି, ଶିକ୍ଷା ହେଉଛି ଗୋଟେ ମଣିଷର ତୃତୀୟ ଚକ୍ଷୁ। ତାହା ଆଜି ମୁଁ ଯେପରି ଗ୍ରାମ ଲୋକମାନଙ୍କର, ଗ୍ରାମବାସୀମାନଙ୍କର ଯେଉଁ ଆଖିରେ ଯେଉଁ ଖୁସିର ଲୁହଟା ଦେଖିପାରୁଛି, ତ ଜାଣିପାରୁଛି ହଁ, ଶିକ୍ଷା ହିଁ ଗୋଟେ ମାଧ୍ୟମ ଯାହାଦ୍ୱାରା ଆମେ ଅନ୍ୟମାନଙ୍କର ଆଖିକୁ ବି ଆମେ ଖୋଲିପାରିବା ଆଉ ସେମାନେ ଏଇ ପୃଥିବୀକୁ ଦେଖିପାରିବେ ଏବଂ ଆମ ପରି ଆଦିବାସୀମାନେ ବି ସେମାନେ ଅନ୍ୟମାନଙ୍କୁ ଦେଖାଇ ପାରିବେ କି ହଁ, ଶିକ୍ଷା ଦ୍ୱାରା ଗ୍ରାମର ଉନ୍ନତି ହେବ, ନିଜର ପରିବାରର ବି ଉନ୍ନତି ହେବ ଆଉ ଆଖପାଖି ଅଞ୍ଚଳର ବି ଉନ୍ନତି ହେଇପାରିବ। ଏହା ଶିକ୍ଷାର ଗୋଟେ ମୁଖ୍ୟ ପ୍ରଭାବ।
ସେଠାରେ +2 ବାଣିଜ୍ୟ ଓ ତାପରେ ଆଇନ ପଢୁଥିଲେ। ସେଠାରେ ପାଠ ପଢୁଥିବା ସମୟରେ ୨୦୧୭ ମସିହାରେ ତାଙ୍କ ବାପା ସିମନ କାର୍ଜୀଙ୍କ ଦେହାନ୍ତ ହୋଇଥିଲା। ପରିବାରର ବୋଝ ମଧ୍ୟରେ ସେ ତାଙ୍କର ପାଠପଢା ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଜାରି ରଖିଥିଲେ ବୋଲି ସାଧକ କାର୍ଜୀ ଗଣମାଧ୍ୟମକୁ କହିଛନ୍ତି। ସାଧକ କାର୍ଜୀ ନିଜ ଗ୍ରାମ ଗୋଲିରେ ପହଞ୍ଚିବା କ୍ଷଣି ତାଙ୍କ ପରିବାର ବର୍ଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ତାଙ୍କ ମା, ଭାଇ, ଭଉଣୀ ଓ ତାଙ୍କ ନିକଟ ପରିଜନଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବହୁଥିବାର ଦେଖିବାକୁ ମିଳିଥିଲା।
ମୁଁ କହିବାକୁ ଗଲେ ଖୁସିରେ ଆଖିରୁ ଲୁହ ଝରୁଛି, କାହିଁକିନା ଆମେ ଗୋଟେ ଛୋଟ ପରିବାର, ଗରିବ ଫ୍ୟାମିଲିରୁ ଆମେ ଅଛୁ। ଆମେ ବହୁତ କଷ୍ଟରେ ଅଛୁ। ଆଉ ଯେତେବେଳେ ମୋ ଭାଇନା ଥିଲେ, ସେ ୨୦୧୪ରେ ମୋ ପୁତୁରାକୁ ଜଏନ୍ କଲେ କମର୍ସରେ। ଆଉ କମର୍ସରେ ଯେତେବେଳେ ଜଏନ୍ କଲେ, ମୋ ଭାଇନା କହିଲେ, "ଭାଇ, ତୁମ ପୁତୁରା କମର୍ସରେ ଜଏନ୍ କରିଛି ଆଉ ସେ LLB କରିବି ବୋଲି କହୁଛି, କ'ଣ କରିବା?" ମୁଁ ବୋଇଲି, "ଠିକ୍ ଅଛି ଭାଇନା, ସେ ଯାହା କରୁଛି କରୁ, ଆମେ ଦେଖିବା କେଉଁଠି ହେଲେ ଖୋଲି ବାଧ୍ୟ କରିକି ଆମେ ତାକୁ ପାଠ ପଢ଼ାଇବା" ବୋଲି କହିଲି। ଠିକ୍ ସେଇ ଟାଇମ୍ରେ ମୋର ଭାଇନା ଚାଲି ଯାଇଛନ୍ତି, ଏକ୍ସପାୟାର୍ଡ଼ କରିଦେଇଛନ୍ତି। ସେଇଠୁ ସମସ୍ତେ ଆମେ ଚିନ୍ତାରେ ଥିଲୁ, ଦୁଃଖରେ ଥିଲୁ ଘରେ। ଆଉ ଭାଉଜ କହିଲେ, "ନାହିଁ ବାବୁ, ଆଉ କିଏ ତ ନାହିଁ, ତମ ଭାଇନା ତ ନାହାନ୍ତି, ଆଉ ସେମାନେ ଆଉ ପାଠ ପଢ଼େଇବି ନାହିଁ, ସମସ୍ତଙ୍କୁ ବେକ୍ କରିଦେବା" ବୋଲି କହିଲେ। ମୁଁ ବୋଇଲି, "ନାହିଁ ଭାଉଜ, ସେମିତି କହନ୍ତୁ ନାହିଁ। ଆମେ ତ ଗରିବ ଶ୍ରେଣୀ ପିଲା, କେଉଁଠି ହେଲେ ମଧ୍ୟ ଆମେ କୁଲି ଭାତିଆ କରିକି ସେମାନଙ୍କୁ ହ୍ୟାଣ୍ଡ ଓଭର କରିବା। ଯାହା ହେଲେ ବି ସେମାନେ ଗ୍ରାଜୁଏସନ୍ ହେଲେ ସରନ୍ତୁ, ତାପରେ ଯାହା କରିବେ କରନ୍ତୁ, ଯାହା ହେଲେ ବି ଘରେ ହେଲେ କାମ କରିକି ହେଲେ ବଞ୍ଚନ୍ତୁ। କିନ୍ତୁ ଅଧା ପାଠ ପଢ଼ିକି ଯଦି ସେମାନଙ୍କୁ ଆମେ ବେକ୍ କରିଦେବା, ଲୋକମାନେ ଆମକୁ ହସିବେ, ଆରେ ତାର ପୁତୁରା ଏ ତାର ଦଦା ତାର କୁଡ଼ି ଦୁଇ ଜଣ ଚାକିରି କରୁଛନ୍ତି, ହେଲେ ବି ସେମାନେ ଟଙ୍କାଟି ବି ସାହାଯ୍ୟ କଲେ ନାହିଁ ବୋଲିକି କହୁଛନ୍ତି, କହିବେ। ତେଣୁକରି ଅବଶ୍ୟ ଆମେ ସାହାଯ୍ୟ କରିନୁ, କିନ୍ତୁ ତାଙ୍କ ପଛରେ ଆମେ ଛିଡ଼ା ହେଇଛୁ। ଆଉ ଏ ଖୁସିର ବିଷୟ ମାନେ କ'ଣ, ଆମ ଗଜପତି ଜିଲ୍ଲାରୁ ଏଇଟା ଗୋଟେ ଫାଷ୍ଟ। ଆମ ଇଏ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ତାବରଡା ଗ୍ରାମ ପଞ୍ଚାୟତ ଗୁଲି ଗ୍ରାମର ଗୋଟେ ଗର୍ବର ବିଷୟ, ଏ ଜନ୍ମ ମାଟିର ଗର୍ବର ବିଷୟ। ମୋ ପୁତୁରା ଗୋଟେ ପାଇଛନ୍ତି, ସେଇଟା ପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ସେ ଖୁସିରେ ବି ମୁଁ କାନ୍ଦୁଛି ଆଉ ଆଖିରୁ ଲୁହ ବି ଝରୁଛି ଆଉ ଗାଁବାସୀ ବି ସମସ୍ତେ ଖୁସିରେ ଅଛୁ।
ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।